ସାରା ଓଡ଼ିଶାକୁ ସ୍ୱାଗତ। ଚେନ୍ନାଇରେ ଗୋଟିଏ ହୋଟେଲରେ ରହୁଥିଲେ ବାବୁସାନ ଓ ପ୍ରକୃତି। ସେଇ ହୋଟେଲର ସିସିଟିଭି ଭିଡିଓ ଏବେ ଭାଇରାଲ ହୋଇଛି। ଏହି ଭିଡିଓରେ ପ୍ରକୃତିଙ୍କ ମା କ୍ରିଷ୍ଣା ମିଶ୍ରଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ପୂର୍ବରୁ ଯେଉଁ କଥା କୁହାଯାଉଥିଲା ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଚେନ୍ନାଇର ଗୋଟିଏ ହୋଟେଲରେ ହିଁ ରହୁଥିଲେ ବାବୁସାନ ଓ ପ୍ରକୃତି ଏବଂ ସେଇ ହୋଟେଲର ସିସିଟିଭି ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ। ଏହି ଭିଡିଓରେ ପ୍ରକୃତିଙ୍କ ମା କ୍ରିଷ୍ଣା ମିଶ୍ରଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ଯେଉଁ କଥା କୁହାଯାଉଥିଲା ଏବଂ ଟିମ୍ ଦମନର ଯେ ପ୍ରଡ୍ୟୁସର ଅଛନ୍ତି ଦମନ ଫିଲ୍ମର, ସେ ମଧ୍ୟ ଏନେଇକି କହିସାରିଛନ୍ତି ଯେ ପ୍ରକୃତିଙ୍କର ଫିଲ୍ମ ସହ କୌଣସି ଲିଙ୍କ ନାହିଁ, ତାଙ୍କୁ ଡକାଯାଇ ନଥିଲା ଉତ୍କଳ ସମାଜ ତରଫରୁ, କିନ୍ତୁ ବାବୁସାନଙ୍କ ସହ ସେ ଯାଇଥିଲେ ଏବଂ ସେଠାରେ ଗୋଟେ ଏକ୍ସଟ୍ରା ରୁମ୍ ମଧ୍ୟ ତାଙ୍କ ପାଇଁ ବୁକ୍ କରାଯାଇଥିଲା। କିନ୍ତୁ ଏଇ ଯୋଉ ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି, ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଏନେଇକି ଅଧିକ ଆଲୋଚନା କରିବା। କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ବର୍ତ୍ତମାନ ଫୁଟେଜରୁ ତ କ୍ଲିୟର ମାନେ ଜଣା ପଡିଯାଉଛି କି ପ୍ରକୃତି ଏବଂ କ୍ରିଷ୍ଣା ମିଶ୍ର ଉଭୟ ଥିଲେ ହୋଟେଲରେ। କ୍ରିଷ୍ଣା ମିଶ୍ର ମଧ୍ୟ ହୁଏତ ପ୍ରକୃତିଙ୍କୁ ଯିବା ପାଇଁ ଅନୁରୋଧ କରୁଥିବା ଜଣାପଡୁଛି।
ଏବଂ ଯେ ହୋଟେଲରେ ବାବୁସାନ ମହାନ୍ତି, ପ୍ରକୃତି ମିଶ୍ର ରହୁଥିଲେ, ସେ ହୋଟେଲର ଇଏ ହଉଛି ସିସିଟିଭି ଫୁଟେଜ। ଏବଂ ଯେତେବେଳେ ସେମାନେ ହୋଟେଲରୁ ଚେକ୍ ଆଉଟ୍ ହଉଛନ୍ତି, ସେଇ ସମୟର ଫୁଟେଜ ସାମ୍ନାକୁ ଆସିଛି। କୁହାଯାଉଛି ଫୁଟେଜ ଗତକାଲିର ଫୁଟେଜ। ଏବଂ ଆପଣ ଜାଣିଥିବେ, ଘଟଣା ପରଠାରୁ ବାବୁସାନ ଏବଂ ପ୍ରକୃତି ମିଶ୍ର ଚେନ୍ନାଇ ଯାଇଥିଲେ ଏବଂ ସେମାନେ କେଉଁଠି ରହୁଥିଲେ, କାହା ସହିତ ରହୁଥିଲେ, ଯଦିଓ ସ୍ପଷ୍ଟ ଜଣାପଡୁନଥିଲା, କିନ୍ତୁ ଉଭୟଙ୍କର ଯୋଉ ଭିଡିଓ ମଝିରେ ପୋଷ୍ଟ କରିଥିଲେ ସୋସିଆଲ ମିଡିଆରେ, ସେଥିରୁ ସ୍ପଷ୍ଟ ହଉଥିଲା ଯେ ସେମାନେ ବୋଧହୁଏ ପାଖାପାଖି ରୁମରେ ମଧ୍ୟ ନଚେତ ଗୋଟିଏ ରୁମରେ ରହୁଥିଲେ। ସେତେବେଳେ ସନ୍ଦେହ ହଉଥିଲା, କିନ୍ତୁ ଯେତେବେଳେ ଫୁଟେଜ ସାମ୍ନାକୁ ଆସିଲା ଯେ ଗୋଟିଏ ରୁମରୁ ଉଭୟ ପ୍ରଥମେ ପ୍ରକୃତି ମିଶ୍ର ତାଙ୍କ ମାଙ୍କ ସହ ବାହାରୁଛନ୍ତି, ପରେ ପରେ ବାବୁସାନ ଚାରିଆଡେ ଦେଖୁଛନ୍ତି, କେହି ନ ଦେଖିଲା ଭଳିଆ ସେଠୁ ବାହାରୁଛନ୍ତି। ତେଣୁ ସ୍ପଷ୍ଟ ହଉଛି ଉଭୟ ଚେନ୍ନାଇର ଗୋଟିଏ ହୋଟେଲରେ ରହୁଥିଲେ। ତେଣୁ ଏକଥା ମଧ୍ୟ ସ୍ପଷ୍ଟ ହଉଛି ଯେ ଚେନ୍ନାଇ ଯାଇଥିଲେ, ମିଶି ଯାଇଥିଲେ ଏବଂ ଗୋଟିଏ ହୋଟେଲରେ ଉଭୟ ରହୁଥିଲେ। କିନ୍ତୁ ଚର୍ଚ୍ଚା ହଉଥିଲା ଯେ ସେମାନେ ଚେନ୍ନାଇର କେଉଁଠି ଅଛନ୍ତି, ତାହା ଉପରେ ପର୍ଦ୍ଦା ହଟିଛି। ସେମାନେ ଗୋଟିଏ ହୋଟେଲ ରହୁଥିଲେ ଏବଂ ହୋଟେଲଟି କାହା ନାଁରେ ବୁକ୍ ହୋଇଥିଲା ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। କେବଳ ଚେକଆଉଟ ସମୟରେ ଯୋଉ ଫୁଟେଜ ଆସିଛି, ତାକୁ କେବଳ ଦେଖାଯାଉଛି ଉଭୟ ସେମ୍ ହୋଟେଲ ରହୁଥିଲେ, କିନ୍ତୁ ହୋଟେଲ କାହା ନାଁରେ ବୁକ୍ ହୋଇଥିଲା ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ।
ଆଚ୍ଛା ଦୀପକ, କ୍ରିଷ୍ଣା ମିଶ୍ର ତା ମାନେ ସବୁ ଜାଣିଛନ୍ତି ପ୍ରକୃତିଙ୍କ ମା, ଏବଂ ଆଜି ଅନୁମାନ କରାଯାଉଛି କି ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରିଥିଲା, ପଚରାଉଚରା କରିଥିଲା, ଏ ସମ୍ପର୍କରେ କିଛି ତଥ୍ୟ ମିଳିଥିବ?
ନିଶ୍ଚିତ ଭାବେ ଯେତେବେଳେ ପୋଲିସ ଆଜି ପାଖାପାଖି 1 ଘଣ୍ଟା 10 ମିନିଟ ଧରି ପ୍ରକୃତି ପୋଲିସ ପଚରାଉଚରା କରିଥିଲା, ତେଣୁ ପୋଲିସ ଆରମ୍ଭରୁ ଯେତେବେଳେ ଘଟଣା ହବା ଠାରୁ ଶେଷ ପର୍ଯ୍ୟନ୍ତ ପୋଲିସ ପଚରାଉଚରା କରିଛି। ବିଶେଷ କରି ଯାହା ଆମକୁ ସୂଚନା ମିଳିଛି, 70 ମିନିଟରେ ପାଖାପାଖି 47ଟି ପ୍ରଶ୍ନ ପଚାରିଛି କମିଶନର ପୋଲିସ। ବିଶେଷ କରି ବାବୁସାନଙ୍କ ସହ କିଭଳି ସମ୍ପର୍କ ହେଲା, କେବେଠାରୁ ସମ୍ପର୍କ ହେଲା, ସମ୍ପର୍କ କିଭଳି ନିବିଡ଼ ହେଲା, କେବେଠାରୁ ଆରମ୍ଭ କରି ଘଟଣା ଦିନ କଣ ଘଟିଲା, କେତେ ଜଣ ଘଟଣାସ୍ଥଳ ଥିଲେ, ତା ସହିତ ଚେନ୍ନାଇ ଯିବା ପର୍ଯ୍ୟନ୍ତ ଚେନ୍ନାଇରେ କେଉଁଠି ଥିଲେ, କାହା ସହ ଥିଲେ, ସବୁ ବାବଦରେ ଟିକିନିଖି କରି ପୋଲିସ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରୁଛି। ତେଣୁ ଆଶା କରାଯାଉଛି ବୋଧହୁଏ ପ୍ରକୃତି ମିଶ୍ର ସେ କଥା ପୋଲିସକୁ ଅବଗତ କରିଥିବେ, ପୋଲିସ ତାଙ୍କଠାରୁ ଚେଷ୍ଟା କରିଥିବ ଜାଣିବା ପାଇଁ ଯେ ଚେନ୍ନାଇରେ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର କେଉଁଠି ଥିଲେ, ଏକାଠି ଥିଲେ ନା ଭିନ୍ନ ଭିନ୍ନ ରୁମରେ ଥିଲେ, ତାହା ମଧ୍ୟ ପୋଲିସ ପଚାରି ଥାଇପାରେ। ଯଦିଓ ପୋଲିସକୁ ସେ କଣ ଉତ୍ତର ଦେଇଛନ୍ତି ତାହା ସ୍ପଷ୍ଟ ହେଇନି, କିନ୍ତୁ ସିସିଟିଭି ବୟାନ କରୁଛି ଉଭୟ।
ଆଚ୍ଛା ଦୀପକ, ଆଉ ଗୋଟେ କଥା କହିଲେ, ବର୍ତ୍ତମାନ ଯଦି ଚେକଆଉଟର ଭିଡିଓ ଆମେ ଆପଣଙ୍କୁ ଦର୍ଶକଙ୍କୁ ଦେଖାଉଛେ, ତାମାନେ ଚେକ୍ ଇନ୍ କରିଥିଲେ ଉଭୟ ସେଇ ସ୍ଥାନରେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଟିମ୍ ଦମନ ବାହାରିଲା, ବାବୁସାନ ମଧ୍ୟ ସେଠୁ ବାହାରିଲେ ପ୍ରକୃତିଙ୍କ ସହ, ତାହେଲେ ବାବୁସାନ ଗଲେ କୁଆଡେ?
ବଡ ସସ୍ପେନ୍ସ ରହୁଛି, କାହିଁକି ନା ପ୍ରକୃତି ମିଶ୍ର ଯଦିଓ ଭୁବନେଶ୍ୱର ତାଙ୍କ ପରିବାର ସହିତ ଫେରି ଆସିଲେଣି, କିନ୍ତୁ ବାବୁସାନ ମହାନ୍ତି ଗଲେ କୁଆଡେ? ଗତକାଲି ରାତିରେ ମଧ୍ୟ ଦମନ ଟିମ୍ ତାଙ୍କ ଟିମ୍ ସହିତ ଭୁବନେଶ୍ୱରରେ ପହଞ୍ଚନ୍ତି। ତେଣୁ ଦମନର ଟିମ୍ ପହଞ୍ଚିଲେ, ପ୍ରକୃତି ମିଶ୍ର ପରିବାର ସହିତ ଭୁବନେଶ୍ୱର ଆସିଲେ, କିନ୍ତୁ ବାବୁସାନ ଏବେ କେଉଁଠି ଅଛନ୍ତି ତାକୁ ନେଇ ବେଶ ଚର୍ଚ୍ଚା ଚାଲୁଛି। କାହିଁକି ନା
ବିଲକୁଲ, ଗୋଟେ ପଟରେ ତାଙ୍କ ଭଉଣୀ କହୁଛନ୍ତି, ବାବୁସାନଙ୍କ ସମ୍ପର୍କୀୟ ଭଉଣୀ କହୁଛନ୍ତି କି ଯୋଗାଯୋଗରେ ଅଛନ୍ତି ବାବୁସାନଙ୍କର ଏବଂ ବର୍ତ୍ତମାନ ଅନୁମାନ କରାଯାଉଛି କି ହୁଏତ ଇନଭେଷ୍ଟିଗେସନ ଭିତରେ ବାବୁସାନ ପହଞ୍ଚିଯିବେ ଭୁବନେଶ୍ୱର ଏବଂ ପୋଲିସରେ ମଧ୍ୟ ହାଜର ହେବେ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବାବୁସାନ ପ୍ରକୃତି ତୃପ୍ତି ମାମଲାରେ ଆଜି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରିଛି ଖାରବେଳନଗର ଥାନା ପୋଲିସ। ପ୍ରାୟ 70 ମିନିଟ୍ ଧରି ପ୍ରକୃତିଙ୍କୁ ପୋଲିସ ପଚରାଉଚରା କରିଥିଲା। ଅନେକ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ ତଦନ୍ତକାରୀ ଅଧିକାରୀ। ସେହିପରି ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଏବଂ ମା କୃଷ୍ଣା ମିଶ୍ରଙ୍କୁ ବି ପଚରାଉଚରା କରାଯାଇଥିଲା ଏବଂ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ଅଭିଯୋଗକୁ ଭିତ୍ତି କରି ବୟାନ ରେକର୍ଡ ହୋଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏ ଘଟଣାରେ ବାବୁସାନଙ୍କୁ କେବେ କରାଯିବ ପଚରାଉଚରା?
ବାବୁସାନ ପ୍ରକୃତି ତୃପ୍ତି କଳି। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ପୋଲିସର ଜେରା। ଭୁବନେଶ୍ୱର ବାସଭବନରେ ପଚରାଉଚୁରା। ଷ୍ଟାର ପରିବାର ଝାମେଲା ମାମଲାରେ ଭୁବନେଶ୍ୱର ଖାରବେଳ ନଗର ଥାନା ପୋଲିସ ପ୍ରକୃତି ମିଶ୍ରଙ୍କୁ ଜେରା କରିଛି। ସତ୍ୟବିହାର ଘରେ ପୋଲିସ ପହଞ୍ଚି କରିଥିଲା ପଚରାଉଚୁରା। ପ୍ରାୟ 70 ମିନିଟ୍ରେ ପ୍ରକୃତିଙ୍କୁ 47ଟି ପ୍ରଶ୍ନ କରିଥିଲେ ତଦନ୍ତକାରୀ ଅଧିକାରୀ। ମିଳିଥିବା ସୂଚନା ଅନୁସାରେ ପ୍ରକୃତିଙ୍କୁ କିଛି ଏଭଳି ପ୍ରଶ୍ନ ପଚାରିଥିଲା ପୋଲିସ। କେବେଠାରୁ ବାବୁସାନଙ୍କ ସହ ସମ୍ପର୍କ, କେମିତି ଆରମ୍ଭ ହୋଇଥିଲା ସମ୍ପର୍କ, ବାବୁସାନ ପତ୍ନୀଙ୍କ ସହ ପୂର୍ବରୁ କେବେ କଥା ହୋଇଥିଲେ କି ନାହିଁ, ସେଦିନ ଘଟଣାସ୍ଥଳରେ ଚିତ୍ର କିଭଳି ଥିଲା, ସତ୍ୟନଗର ଅଞ୍ଚଳରେ ବାବୁସାନଙ୍କ ସହ କ'ଣ କରୁଥିଲେ, ଗେଷ୍ଟ ହାଉସ୍ ପଛର ସତ କ'ଣ, ଘଟଣାସ୍ଥଳରେ ତୃପ୍ତିଙ୍କ ସହ ଆଉ କିଏ କିଏ ଥିଲେ, କିଏ କାହାକୁ ଆଗ ମାଡ଼ ମାରିଲା, ଚେନ୍ନାଇ ଯିବା ପଛରେ କାରଣ କ'ଣ ଥିଲା, ଏଭଳି ଅନେକ ପ୍ରଶ୍ନର ଉତ୍ତର ପ୍ରକୃତିଙ୍କଠାରୁ ଖୋଜିଛି ତଦନ୍ତକାରୀ ଟିମ୍। ତଦନ୍ତରେ ପ୍ରକୃତି ସମ୍ପୂର୍ଣ୍ଣ ସହଯୋଗ କରିଥିବା କହିଛନ୍ତି ତଦନ୍ତ ଅଧିକାରୀ। ସେହିପରି ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଏବଂ ମା କୃଷ୍ଣାପ୍ରିୟା ମିଶ୍ରଙ୍କୁ ବି ପଚରାଉଚରା କରିଥିଲା ତଦନ୍ତକାରୀ ଟିମ୍। ପ୍ରକୃତିଙ୍କ ମନ୍ମଥ ମିଶ୍ର କହିଛନ୍ତି, ତଦନ୍ତରେ ତାଙ୍କ ପରିବାର ପୁରା ସହଯୋଗ କରୁଛି। ଝିଅକୁ ମାଡ଼ ଘଟଣାରେ ପୋଲିସ ନ୍ୟାୟ ଦେବ ବୋଲି ଆଶା ରହିଛି। ଝିଅର ମାନସିକ ଅବସ୍ଥା ଏବେ ଭଲ ଅଛି, ଆଇନ ତା ବାଟରେ ଯିବ।
ତାଙ୍କ ପ୍ୟାରେଣ୍ଟଙ୍କ ଉପସ୍ଥିତିରେ ପ୍ରକୃତିଙ୍କୁ ପଚରାପଚରି କରିବେ।
କିଛି ସୁରାକ ମିଳିଲା କି ପୋଲିସକୁ?
ଇନଭେଷ୍ଟିଗେସନ ଚାଲିଛି।
ସାର୍, କେତେ ଘଣ୍ଟା ସାର୍ ପଚରା ହେଲା ପାଖାପାଖି?
1 hour.
1 hour. Sir, ସେ ତଦନ୍ତରେ ସବୁ ସପୋର୍ଟ କଲେ ବା ଆପଣ ସାଟିସ୍ଫାଏଡ?
ସହଯୋଗ କରିଛନ୍ତି।
ଆଜ୍ଞା?
ସହଯୋଗ କରିଛନ୍ତି।
ସହଯୋଗ କଲେ?
ସହଯୋଗ କରିଛନ୍ତି।
ଯାହା ତଦନ୍ତ କରିବା କଥା ସାର୍, ତାଙ୍କ ନିୟମ ଅନୁସାରେ ତାଙ୍କର ଯାହା ଯାହା ଅଛି, ତାଙ୍କର ଯେଉଁ ଧାରାରେ ସେମାନେ କରନ୍ତି, you know better, ସେଇ ଧାରାରେ ପଚରା ଉଚରା କରିଛନ୍ତି ଏବଂ ତାର ଯାହା ଆନ୍ସର ଦେବା କଥା ପ୍ରକୃତି ଦେଇସାରିଛି। ଆଣ୍ଡ ଆଉ ଅଧିକା ଯେହେତୁ ଏଟା this is a legal action, ବର୍ତ୍ତମାନ ଆଉ ଅଧିକା ବିୟଣ୍ଡ this ଆଉ କିଛି ମୋ ପାଖରେ ବି ତଥ୍ୟ କିଛି ନାହିଁ।
ସେପଟେ ଏହି ଘଟଣାକୁ ନେଇ ତୃପ୍ତିଙ୍କ ଆକ୍ସନ ଓ ପ୍ରକୃତିଙ୍କ ରିଆକ୍ସନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସମାଜସେବୀ। ଏହା ସହ ପୁରା ଘଟଣାକ୍ରମରେ ଅପରାଜିତାଙ୍କୁ ପ୍ରଶଂସା ବି କରିଛନ୍ତି। ସେହିପରି ଆଇନଜୀବୀ କହିଛନ୍ତି କି ମାଡ଼ମରା ଘଟଣାରେ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ପାଇଁ ବଢ଼ିପାରେ ଅଡୁଆ। ସ୍ୱାମୀ ସ୍ତ୍ରୀଙ୍କ କଳହ କମ୍ପ୍ରମାଇଜ ନ ହୋଇପାରିଲେ ତୃପ୍ତିଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସେହିପରି ସିନେ ସମୀକ୍ଷକ କହିଛନ୍ତି କି ପାରିବାରିକ ବିବାଦକୁ ସମାଧାନ କରି ଘରକୁ ଫେରିବା ସହ ଶୀଘ୍ର ଅଭିନୟକୁ ଫେରି ଆସନ୍ତୁ, ଆଗକୁ ଲମ୍ବା କ୍ୟାରିୟର ଅଛି।
କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଉଠିଛି ଯେ ଆଜି ସେଇ ଗଲେ ସବୁ କିଛି ମାନେ ହେଲା, ତାଙ୍କ ହଜବେଣ୍ଡକୁ ତାଙ୍କର ସେଠି ଚପଲ ଧରିକି ବାଡ଼ାଅ କି ଜୋତା ଧରିକି ବାଡ଼ାଅ କି ବାଡ଼ିରେ ପିଟ, ତମ ହଜବେଣ୍ଡକୁ ତମେ ପିଟ, କିନ୍ତୁ ଯେ ଝିଅ ଅଛି ତାର ଯଦି ଆଜି କିଛି ଗୋଟେ ହେଇଯାଇଥାନ୍ତା, ତାହେଲେ ନିହାତି ଭାବେ ତୃପ୍ତି ହିଁ ମାନେ ଏଇ ଜିନିଷରେ ଆଗ ଫସି ଯାଇଥାନ୍ତେ। ଆଉ ସବୁଠୁ ଗୋଟେ ବଡ଼ କଥା, ଯେଉଁ ଜିନିଷଟାକୁ ଆମେ ସମସ୍ତେ ପ୍ରଶଂସା କରୁଛେ ଯେ ଅପରାଜିତା ତାଙ୍କ ବୋହୂ ସାଙ୍ଗେ ଠିଆ ହେଇଛନ୍ତି।
ତୃପ୍ତିଙ୍କର ସବୁ ଅଡ଼ୁଆ ବର୍ତ୍ତମାନ ତାଙ୍କ ଉପରେ ଅଡ଼ୁଆ ଉପରେ ଅଡ଼ୁଆ। ଯଦି ସେ ଯେଉଁ ଏଫଆଇଆରଟା ଉପରେ ପର୍ଟିକୁଲାର ସେମାନେ ଚାର୍ଜସିଟ୍ ଫାଇଲ୍ କରେ, ଆମର ଚାର୍ଜସିଟ୍ ଫାଇଲ୍ କରିବାକୁ ବାଧ୍ୟ, କାହିଁକି ନା ତା ପାଇଁ ବର୍ତ୍ତମାନ ପୋଲିସ ପାଇଁ ପ୍ରମାଣ ଯୋଗାଡ଼ କରିବା ପାଇଁ କୌଣସି ପ୍ରକାର ଅସୁବିଧା କିଛି ନାହିଁ। ସବୁ ଜିନିଷ କ୍ୟାମେରାରେ କଏଦ ହେଇକି ରହିଛି ଏବଂ ଦ୍ୱିତୀୟ ଜିନିଷ ସେମାନେ ମଧ୍ୟ ଆଡମିଟ୍ କରିଛନ୍ତି।
ସେ ବନ୍ଧୁ ଫନ୍ଧୁ କିଛି ନୁହଁ, ଏଇଟା ଖାଲି ଡ୍ରାମା। ଏ ଡ୍ରାମାଟା ବର୍ତ୍ତମାନ ଖାରବେଳ ଥାନାରେ ଏଟାର ଜବନିକା ପଡ଼ିବା ଦରକାର। ଉଭୟ ପୋଲିସ ୟାଙ୍କର ସବୁ ସାକ୍ଷୀ ପ୍ରମାଣ କଥା ହେଇସାରିଲା ପରେ ପରିବାର ବସି ଡିସାଇଡ୍ କରିଦେବେ, ଯେମିତି ପ୍ରକୃତି ଆଉ ତା ସହିତ କୌଣସି ପ୍ରକାର ବିଶେଷ ପ୍ରଭାବ ରହିବନି। ଗପ ସପ ସିଏ ବାହାରେ ହୁଅନ୍ତୁ ଯେତିକି।
ଏହି ଘଟଣାରେ ଏବେ ସୁଦ୍ଧା ପୋଲିସ 8 ଜଣଙ୍କୁ ପଚରାଉଚୁରା କରିସାରିଛି। ବାବୁସାନଙ୍କୁ ନୋଟିସ୍ ଦିଆଯାଇଥିଲେ ବି ସେ ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। ଏବେ ଅପେକ୍ଷା ବାବୁସାନ କେବେ ଆସିବେ ଆଉ ପୋଲିସ ତାଙ୍କୁ ପଚରାଉଚୁରା କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତେ ଫେରିଲେ, ହେଲେ ଆସିଲେନି ବାବୁ, ମାନେ ବାବୁସାନ ଚେନ୍ନାଇରୁ ଫେରି ନାହାନ୍ତି। ପ୍ରମୋସନ ପାଇଁ ଯାଇଥିବା ଦମନ ଟିମ୍ ଫେରିଥିବା ବେଳେ ବାପା ମାଙ୍କ ସହ ପ୍ରକୃତି ମିଶ୍ର ବି ଫେରିଛନ୍ତି। ହେଲେ ନାଟକର ମୁଖ୍ୟ ନାୟକ ବାବୁସାନ କିନ୍ତୁ ଚେନ୍ନାଇରୁ କୁଆଡ଼େ ପଳାଇଛନ୍ତି। ଏବେ ପ୍ରଶ୍ନ, ବାବୁସାନ ଗଲେ କୁଆଡ଼େ?
ଚେନ୍ନାଇରୁ ଫେରିଲେ ପ୍ରକୃତି, ଚେନ୍ନାଇରୁ ଫେରିଲେ ଦମନ ଟିମ୍, ହେଲେ ଆସିଲେନି ବାବୁସାନ। କୁଆଡ଼େ ଗଲେ ବାବୁସାନ? ଫିଲ୍ମ ପ୍ରମୋସନ ପାଇଁ ଚେନ୍ନାଇ ଯାଇଥିଲେ ଫିଲ୍ମ ଦମନର ଟିମ୍। ଲିଡ୍ କ୍ୟାରେକ୍ଟର ଭାବେ ବାବୁସାନ ବି ଯାଇଥିଲେ।
ତେବେ ସମସ୍ତେ ଫେରିଥିବା ବେଳେ ଆସିନାହାନ୍ତି ବାବୁସାନ। 24 ତାରିଖ ଦିନ ଉତ୍କଳ ସମାଜ ପକ୍ଷରୁ ଫିଲ୍ମର ପ୍ରମୋସନ ଥିଲା। ହେଲେ ଦାମ୍ପତ୍ୟ ଜୀବନରେ ଝଡ଼ ଉଠିଥିବାରୁ ଡିଷ୍ଟର୍ବ ଥିଲେ ଅଭିନେତା, ଯେଉଁଥିପାଇଁ ଷ୍ଟେଜକୁ ନ ଯାଇ ହୋଟେଲ ରୁମ୍ରେ ରହିବାକୁ କହିଥିଲେ ଫିଲ୍ମର ପ୍ରଯୋଜକ ଦୀପେନ୍ଦ୍ର ସାମଲ। ହେଲେ ଟିମ୍ ପ୍ରମୋସନ ସାରି ଆସି ଦେଖିଲା ବେଳକୁ ରାତି 10ଟା ପରେ ଚେକ୍ଆଉଟ୍ କରି ହୋଟେଲରୁ ପଳାଇଛନ୍ତି ବାବୁସାନ। ଫିଲ୍ମ ଦମନର ପ୍ରଯୋଜକ ଦୀପେନ୍ଦ୍ର ସାମଲ କହିଛନ୍ତି, ଟିମ୍ ପକ୍ଷରୁ ଚେନ୍ନାଇର ଏକ ହୋଟେଲରେ 5ଟି ରୁମ୍ ବୁକ୍ କରିଥିଲେ, କିନ୍ତୁ ବିଲ୍ ଚେକ୍ଆଉଟ୍ ବେଳେ ମୋଟ 7ଟି ରୁମ୍ ପାଇଁ ସେ ପେମେଣ୍ଟ ଦେଇଥିଲେ। ତେବେ ଅନ୍ୟ 2ଟି ରୁମ୍ କିଏ ଓ କାହିଁକି ବୁକ୍ କରିଥିଲେ ସେ ଜାଣିନଥିବା କହିଛନ୍ତି ଦୀପେନ୍ଦ୍ର। ଏବେ ଏହି ଅନ୍ୟ 2ଟି ରୁମ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି ବାବୁସାନ କେଉଁଠି ଅଛନ୍ତି ସେ ନେଇ ଜାଣିନଥିବା କହିଛନ୍ତି ଦୀପେନ୍ଦ୍ର। ପ୍ରକୃତି ମିଶ୍ର ଚେନ୍ନାଇ ଯିବାକୁ ନେଇ ଦୀପେନ୍ଦ୍ର କହିଛନ୍ତି କି ସେଠାରେ ତାଙ୍କର କୌଣସି ଭୂମିକା ନଥିଲା କି ତାଙ୍କୁ ଡକାଯାଇନଥିଲା। ଦମନ ସିନେମାରେ ଆକ୍ଟିଂ ବି ସେ କରିନାହାନ୍ତି। ପ୍ରକୃତି ବାବୁସାନଙ୍କ ସାଙ୍ଗ ହିସାବରେ ଯାଇଥାଇପାରନ୍ତି ବୋଲି କହିଛନ୍ତି ଦୀପେନ୍ଦ୍ର ସାମଲ।
ତ ଆମେ ଯେତେବେଳେ ରିଟର୍ଣ୍ଣ କଲୁ, ସେ ଅଲରେଡ଼ି ଚେକ୍ ଆଉଟ୍ କରିସାରିଥିଲେ ହୋଟେଲରୁ। ଆଉ ସେ ବି ମୋତେ ବି ଇନଫର୍ମ କରିନଥିଲେ କି ମୁଁ ଯାଉଛି। ପାଖାପାଖି 5ଟା 6ଟା 5ଟା ରୁମ୍ ବୁକ୍ ହେଇଥିଲା ସେଠି।
ଏକ୍ସଟ୍ରା ରୁମ୍ କିଛି ବୁକ୍ ହେଇଥିଲା?
ସେ ବିଷୟରେ ମୋର କିଛି ଆଇଡ଼ିଆ ବି ନଥିଲା, କିନ୍ତୁ ମୋତେ ଯେତେବେଳେ ମୁଁ ଚେକ୍ ଆଉଟ୍ କଲି, ମୋତେ କିଛିଟା ଏକ୍ସଟ୍ରା ମନି ଦେବାକୁ ପଡ଼ିଥିଲା। ସେଟା ମୁଁ ବି ଜାଣିନି।
ସେ ଏକ୍ସଟ୍ରା ରୁମ୍ଟା କିଏ ବୁକ୍ କରିଥିଲା, କାହା ପାଇଁ ସେ ରୁମ୍ଟା ଥିଲା?
ସେଟା ସେ ହୋଟେଲ ବାଲେ ମୋତେ କ୍ଲାରିଫାଇ କଲେନି, କହିଲେ କି ଏଇଟା ଆପଣ 2ଟା ଏକ୍ସଟ୍ରା ରୁମ୍। ମୁଁ ବି ସେ ଭିତରେ ବେଶୀ ଇନକ୍ୱାରି ବି କଲିନି।
ପ୍ରକୃତି ମିଶ୍ରଙ୍କୁ ସେ ଫିଲ୍ମକୁ ଡକାଯାଇଥିଲା ନା ସେ ଶୋ ଇଚ୍ଛା ଯାଇଥିଲେ?
ନା, ତାଙ୍କୁ କେହି ଇନଭାଇଟ୍ କରିନାହାନ୍ତି। ସିଏ ତାଙ୍କର ମେ ବି ଆଜ୍ ଏ ଫ୍ରେଣ୍ଡ କି କ'ଣ ସେ ଯାଇଛନ୍ତି।
ଚେନ୍ନାଇରେ ଟିମ୍ ଦମନ ଓ ବାବୁସାନ ଯେଉଁ ହୋଟେଲରେ ରହୁଥିଲେ, ସେହି ହୋଟେଲରେ ରହୁଥିଲେ ପ୍ରକୃତି ମିଶ୍ର। ହୋଟେଲର ସିସିଟିଭି ଫୁଟେଜରେ ଉଭୟ ଷ୍ଟାରଙ୍କୁ ବି ଦେଖିବାକୁ ମିଳିଛି। ଏମିତିକି ହୋଟେଲକୁ ଯାଇ ପ୍ରକୃତିଙ୍କ ମା କୃଷ୍ଣାପ୍ରିୟା ମିଶ୍ର ପ୍ରକୃତି ଓ ବାବୁସାନଙ୍କୁ ଭେଟିଥିବାର ବି ଏହି ଫୁଟେଜରେ ରହିଛି। ସେହିପରି ପ୍ରକୃତି ନିଜ ପରିବାର ସହ ଥିବା ନେଇ ଚେନ୍ନାଇରୁ ସୋସିଆଲ ମିଡିଆରେ ଫ୍ୟାମିଲି ଫଟୋ ପୋଷ୍ଟ କରିଥିଲେ ମା କୃଷ୍ଣା ମିଶ୍ର। ଫଟୋରେ ପ୍ରକୃତି, ବାପା ମନ୍ମଥ ଓ ମା କୃଷ୍ଣାଙ୍କ ସହ ପରିବାରର ଅନ୍ୟ ସଦସ୍ୟ ଥିବା ଦେଖିବାକୁ ମିଳିଛି। ଏହାପରେ ବାପା ମାଙ୍କ ସହ ଭୁବନେଶ୍ୱର ଫେରିଥିଲେ ପ୍ରକୃତି ମିଶ୍ର। କୃଷ୍ଣା କହିଛନ୍ତି କି ପ୍ରତିଟି ପ୍ରତିବନ୍ଧକ ପରେ ସମସ୍ତେ ହୋଇଛନ୍ତି ସାମାନ୍ୟ ରିଲାକ୍ସ। ସେପଟେ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଚେନ୍ନାଇରେ ବାବୁସାନଙ୍କୁ ଭେଟିଥିବା କଥାକୁ ସ୍ୱୀକାର କରିଛନ୍ତି। ଏହା ସହ ତାଙ୍କ ଘର ଓ ପରିବାର ନିକଟକୁ ଫେରିଯାଆନ୍ତୁ ବୋଲି ବାବୁସାନଙ୍କୁ ଅପିଲ କରିଛନ୍ତି ମନ୍ମଥ। ସେହିପରି ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ତୃପ୍ତି ମହାନ୍ତି କହିଛନ୍ତି କି ଘଟଣା ପରେ ବାବୁସାନ ଟିକେ ଡିଷ୍ଟର୍ବ ଅଛନ୍ତି। ପରିବାର ପକ୍ଷରୁ ତାଙ୍କୁ ଯୋଗାଯୋଗ ବି କରାଯାଉଛି, ପୋଲିସ ବି ସହଯୋଗ କରୁଛି। ବାବୁସାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଅପିଲ କରିଥିବାରୁ ମନ୍ମଥଙ୍କୁ ଧନ୍ୟବାଦ ଦେଇଛନ୍ତି ତୃପ୍ତି।
ଯେ ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ, ବାସ୍ ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି।
ବାବୁସାନର ମେସେଜ ଥିଲା ସେ ପରିବାର ସହିତ ଅଛି। ମୁଁ କାଲି ବି କହିଥିଲି ହଜାର ପ୍ରକୃତି ଆସିଲେ କିଏ କାହାକୁ ପରିବାରଠୁ ଦୂରେଇ ଦବନି। ସେକେଣ୍ଡ କଥା, ମନ୍ମଥ ମିଶ୍ର ଅଙ୍କଲଙ୍କର ଯୋଉ ଆପିଲଟା, ସେଟା ବହୁତ ବହୁତ ଧନ୍ୟବାଦ। ସେକେଣ୍ଡ କଥା, ସିଏ ଆପିଲ କରିଛନ୍ତି, ବହୁତ ଭଲ କଥା। ତାଙ୍କର ଲୁକ୍ ଆଉଟ୍, ତାଙ୍କର ଝିଅ ସିଏ ଫେସବୁକରେ ପୋଷ୍ଟ କଲେ ତାଙ୍କ ଫ୍ୟାମିଲି ଏକାଠି ଅଛନ୍ତି, ତାଙ୍କ ଝିଅକୁ ନେଇକି ସିଏ ତାଙ୍କ ଲାଇଫ ଲିଡ୍ କରନ୍ତୁ, ଆଉ ମୋ ଭାଇ ଲାଇଫରେ ଇଣ୍ଟରଫିୟର କରନ୍ତୁନି। ମୋ ଭାଇ ଆସିବ ନ ଆସିବ ସେଟା ଆମର ଲୁକ୍ ଆଉଟ୍।
ଗତ ଶନିବାର ଦିନ ସ୍ୱାମୀ ବାବୁସାନଙ୍କ ସହ ପ୍ରକୃତିଙ୍କୁ ଏକାଠି ଦେଖି ଉଭୟଙ୍କୁ ଆକ୍ରମଣ କରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ମିଶ୍ର। ଏହାପରେ ବାବୁସାନ ଦମନର ପ୍ରମୋସନ ପାଇଁ ଚେନ୍ନାଇ ଯାଇଥିବା ବେଳେ ପ୍ରକୃତି ମୁମ୍ବାଇ ଯାଇ ସେଠାରୁ ଚେନ୍ନାଇ ଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି +2 ରେଜଲ୍ଟ ପ୍ରକାଶ ପାଇବ। +2 ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶିତ ହେବ। ପରେ ଛାତ୍ରଛାତ୍ରୀ ଇଣ୍ଟରନେଟ୍ରୁ ନିଜ ରେଜଲ୍ଟ ପାଇପାରିବେ। ସପ୍ତାହକ ପରେ ବାହାରିବ ଯୁକ୍ତ 2 କଳା ରେଜଲ୍ଟ, ଅର୍ଥାତ୍ ଅଗଷ୍ଟ ପ୍ରଥମ ସପ୍ତାହରେ ବାହାରିବ କଳା ରେଜଲ୍ଟ। ଚଳିତ ବର୍ଷ ମୋଟ 3,21,508 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ କଳାରେ 2,13,432 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବିଜ୍ଞାନରେ 78,077 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
ସେହିପରି ବାଣିଜ୍ୟରେ 24,136 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ।
ଆସନ୍ତାକାଲି ଦିନ 4 ଘଟିକା ସମୟରେ ଆମେ ରେଜଲ୍ଟ ପବ୍ଲିଶ କରିବା ପାଇଁ ଯାଉଛୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମର ବିଜ୍ଞାନ ଏବଂ ବାଣିଜ୍ୟ ଏ ଦୁଇଟା ଯାକ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି। ଆଉ ୟାର ପରବର୍ତ୍ତୀ ଅବସ୍ଥାରେ ଆମେ ଚେଷ୍ଟା କରିବୁ ନିଶ୍ଚିନ୍ତ ସପ୍ତାହକ ଭିତରେ ଆମର ଯେଉଁ ଅଛି କଳା ଆର୍ଟ୍ସର ଯେଉଁ ରେଜଲ୍ଟ ଅଛି ତାହାକୁ ନିଶ୍ଚିନ୍ତ ଭାବରେ ଆମେ ପ୍ରକାଶ କରିବୁ। ଏବଂ ଆସନ୍ତାକାଲି ଦିନ 4ଟା ବେଳେ ଆମେ ଯେଉଁଟା ଆମର ହାୟର ସେକେଣ୍ଡାରୀର ଅଫିସ୍ ଅଛି, +2 କାଉନସିଲ୍ ଅଫିସ୍ ଅଛି, ଆମେ ସେଠି ରେଜଲ୍ଟ ପରିପ୍ରକାଶ କରିବା ପାଇଁ ଯାଉଛୁ।
ଗାନ୍ଧୀ ପରିବାରକୁ ଘେରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାହୁଲଙ୍କ ପରେ ସୋନିଆଙ୍କୁ ଆଜି ବି ଜେରା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ 2.5 ଘଣ୍ଟା ଜେରା କରିଛି ଇଡି। 2 ଡଜନରୁ ଅଧିକ ପ୍ରଶ୍ନ ପଚରାଯାଇଛି। ହେଲେ ସୋନିଆଙ୍କୁ ଜେରାର ପ୍ରତିବାଦ କରିଛି କଂଗ୍ରେସ। ବିକ୍ଷୋଭ ବେଳେ ରାହୁଲଙ୍କୁ ଅଟକ ରଖିଥିଲା ପୋଲିସ। ସେପଟେ ଭୁବନେଶ୍ୱରରେ ମଧ୍ୟ ବିକ୍ଷୋଭ କରି କେନ୍ଦ୍ର ଉପରେ ବର୍ଷିଛି କଂଗ୍ରେସ।
ସୋନିଆଙ୍କୁ ଜେରା, ତାତିଲା କଂଗ୍ରେସ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦ୍ୱିତୀୟ ରାଉଣ୍ଡ ଜେରା। ଜୁଲାଇ 21ରେ 2 ଘଣ୍ଟାର ପଚରାଉଚରା ପରେ ପୁଣି ଜୁଲାଇ 26 ତାରିଖରେ ସୋନିଆଙ୍କୁ ମାରାଥନ ଜେରା କରିଛି ଇଡି। ଦିଲ୍ଲୀର ଇଡି କାର୍ଯ୍ୟାଳୟ ଯିବା ବେଳେ ସାଥିରେ ଥିଲେ ରାହୁଲ ଏବଂ ପ୍ରିୟଙ୍କା। ହେଲେ ଦୁହେଁ ଫେରି ଆସିଥିବା ବେଳେ ଇଡି କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ ସୋନିଆ। ଏହାପରେ ସୋନିଆଙ୍କୁ 2.5 ଘଣ୍ଟା ଜେରା କରିଥିଲେ ଇଡି ଟିମ୍। ସୋନିଆଙ୍କୁ ଜେରା ପ୍ରତିବାଦରେ କେନ୍ଦ୍ର ସରକାର ଏବଂ କେନ୍ଦ୍ରୀୟ ଏଜେନ୍ସି ଉପରେ ବର୍ଷିଛି କଂଗ୍ରେସ।
मुझे पता है मेरा परिवार लोगों के बीच में है, लोगों के साथ है और लोगों के लिए अपना पूरी मेहनत लगन से काम करेगी। और जितने भी आप एजेंसियों को बुलाना चाहोगे, आप उनकी आवाज बिल्कुल लोगों की आवाज बुलंद करेंगे।
ସୋନିଆଙ୍କୁ ଜେରା ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ସତ୍ୟାଗ୍ରହ। ସଂସଦ ଭବନରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ସ୍ଥଳରୁ ବିଜୟ ଚୌକ ବାହାରିଥିଲା ଶୋଭାଯାତ୍ରା। ହେଲେ ରାହୁଲ ବିଜୟ ଚୌକରେ ଧାରଣା ଦେଇଥିବା ବେଳେ ତାଙ୍କୁ ଉଠାଇ ନେଇଥିଲା ପୋଲିସ। ସେପଟେ ରାଜଘାଟରେ ସତ୍ୟାଗ୍ରହ ପାଇଁ ଅନୁମତି ନଦେବା ସହ 144 ଧାରା ଜାରି କରିଥିଲା ପୋଲିସ। ପ୍ରତିବାଦରେ ମହିଳା କଂଗ୍ରେସ ପକ୍ଷରୁ ନାରାବାଜି ସହ କଳା ବେଲୁନ ପ୍ରଦର୍ଶନ କରାଯାଇଥିଲା। ମୋଦି ସରକାର ଇଡି ଏବଂ ସିବିଆଇର ଦୁରୁପଯୋଗ କରୁଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ।
यहाँ पे सारे सांसद आए, हाँ, और उन्होंने महंगाई की बात की, हाँ, और बेरोजगारी की बात की, और ये हमें यहाँ बैठने नहीं दे रहे हैं। हिंदुस्तान की स्थिति है, पुलिस स्टेट है, वो तो सच्चाई है। मोदी जी राजा है, पुलिस स्टेट है। सांसद अगर राष्ट्रपति से नहीं मिल सकते तो क्या होगा ऐसी स्थिति में? ये आप मुझे बताइए।
भारतीय जनता पार्टी ने आज कांग्रेस को राजघाट के ऊपर सत्याग्रह करने से मना कर दिया है। इससे ज्यादा शर्म और दुख की बात नहीं हो सकती है। हम लोग ये कहते हैं कि अगर राजघाट के ऊपर गांधी जी की समाधि पे ही सत्याग्रह नहीं हो सकता तो इसका मतलब तो सीधे सीधे ये है कि लोकतंत्र की तो हत्या हो गई गांधी जी की तरह।
ସୋନିଆଙ୍କ ସପକ୍ଷରେ ଭୁବନେଶ୍ୱରରେ ମଧ୍ୟ ପିସିସି ସଭାପତିଙ୍କ ନେତୃତ୍ୱରେ ହୋଇଥିଲା ପ୍ରତିବାଦ। କେନ୍ଦ୍ର ସରକାର ଗଣତନ୍ତ୍ରକୁ ହତ୍ୟା କରୁଛି ବୋଲି ଅଭିଯୋଗ କରିଛି ଦଳ। 2015ରୁ ମାମଲା ବନ୍ଦ ହୋଇଥିବା ବେଳେ ଏବେ ପୁଣି ଥରେ କାହିଁକି ଖୋଲାଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଆଗକୁ ଜିଲ୍ଲା ଏବଂ ବ୍ଲକ ସ୍ତରରେ ସତ୍ୟାଗ୍ରହ କରାଯିବ ବୋଲି କୁହାଯାଇଛି।
କେନ୍ଦ୍ର ସରକାର ସବୁ କ୍ଷେତ୍ରରେ, ବିଜେପି ସରକାର ସବୁ କ୍ଷେତ୍ରରେ ଫେଲ୍ ହେଲା ପରେ ତାକୁ ଡାଇଭର୍ଟ କରିବା ପାଇଁ ପିପୁଲ୍ସ ମାଇଣ୍ଡ ଏଇସବୁ ସଂସ୍ଥାକୁ ଦେଖିକରି, ଏଇସବୁ ସମସ୍ୟାକୁ ଦେଖିକରି ସେମାନେ ଯେଉଁ ଗାନ୍ଧୀ ପରିବାର ଭିତରେ ଗୋଟେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ନେଇକରି ଯେଉଁଟା କରୁଛନ୍ତି ଇଡି, ତାକୁ ଆମେ ବିରୋଧ କରୁଛୁ ଏବଂ ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଗାନ୍ଧୀ ପରିବାର ପଛରେ ଠିଆ ହେଇଛୁ।
ମୋଦି ସରକାର ଆକ୍ରୋଶମୂଳକ ଭାବେ ଯେଉଁ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକୁ ବଦନାମ କରିବା ପାଇଁ ଏ ରାସ୍ତା ଅନୁସରଣ କରିଛନ୍ତି।
କଂଗ୍ରେସରେ ସଙ୍କଟ। ପ୍ରଥମେ ରାହୁଲଙ୍କୁ ଘନ ଘନ ଜେରା ପରେ ଏବେ ସୋନିଆ ଗାନ୍ଧୀଙ୍କୁ ଜେରା। ଫଳରେ ବ୍ୟାକଫୁଟରେ କଂଗ୍ରେସ। 2014 ନିର୍ବାଚନ ପାଇଁ ସରକାରୀ ଦଳ ପ୍ରସ୍ତୁତ ହେଉଥିବା ବେଳେ କୋର୍ଟ କଚେରୀ ଚକ୍କରରେ ପଡ଼ିଛି କଂଗ୍ରେସ। Bureau report, News 18 Odia.
Black diary ଖୋଲିବ କଳା କାହାଣୀର ଗୁମର। ବାହାରକୁ ଆସିବ ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ସ୍କାମର ଗହନ କଥା। ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ କଳା ଡାଏରୀ ଜବତ ପରେ ବଦଳିବ କି ତଦନ୍ତର ମୋଡ଼? ରାଡାରକୁ ଆସିବେ କି ଓଡ଼ିଶାର ପ୍ରଯୋଜକ? କିପରି ଦେବେ 21 କୋଟିର ହିସାବ? ସେପଟେ ଦିଦି ପାର୍ଥଙ୍କ ହାତ ଛାଡ଼ିଥିବା ବେଳେ ଚୋର ମୁହଁ ଟାଣ ବୋଲି କହିଛି ବିଜେପି।
ଇଡି କଷ୍ଟଡିରେ ପଶ୍ଚିମବଙ୍ଗ ମନ୍ତ୍ରୀ, ଚର୍ଚ୍ଚାରେ କ୍ୟାଶ କୁଇନ୍ ଅର୍ପିତା। କଳା ଡାଏରୀ ଖୋଲିବ କଳା କାହାଣୀ, ବ୍ଲାକ୍ ଡାଏରୀରେ ଓଡ଼ିଶା ଲିଙ୍କ। ସିନେ ଜଗତରେ ନାଁ କରିଥିଲେ, ହେଲେ ମନ୍ଦ କାରଣରୁ ରାତାରାତି ବଦନାମ ହେଲେ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ସ୍କାମରେ ଇଡି ଦ୍ୱାରା ଗିରଫ ପରେ ଫିଟୁଛି ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଗୁମର। କ୍ୟାବିନେଟ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ ଅର୍ପିତାଙ୍କ ସମ୍ପର୍କ କ'ଣ? ତାଙ୍କ ଘରକୁ କେମିତି ଆସିଲା ଏତେ ପରିମାଣର ଟଙ୍କା? ଏସବୁର ଖୋଳତାଡ଼ ବେଳେ ଅର୍ପିତା ମୁଖାର୍ଜୀଙ୍କ ଘରୁ ବ୍ଲାକ୍ ଡାଏରୀ ଜବତ କରିଛି ଇଡି। ଆଉ ଡାଏରୀରେ ଥାଇପାରେ ଶିକ୍ଷକ ଦୁର୍ନୀତି ମାମଲାର କଳା ସତ୍ୟ। ମାମଲାରେ ସମ୍ପୃକ୍ତ କେତେକ ନାଁ ବି ଥାଇପାରେ। ଟିଏମସିର କେତେକ ଟଲ୍ ଫିଗରଙ୍କ ନାଁ ଥିବା ନେଇ ସନ୍ଦେହ। ଅର୍ପିତା 2008ରୁ 2014 ମଧ୍ୟରେ ବେଙ୍ଗଲୀ ଏବଂ ଓଡ଼ିଆ ଫିଲ୍ମ କରିଥିଲେ। ଓଡ଼ିଶାର କିଛି ପ୍ରଯୋଜକଙ୍କ ସହ ଅର୍ପିତାଙ୍କ ଲିଙ୍କ ଥିବା କୁହାଯାଉଛି। ଓଡ଼ିଶାରେ ଯଦି ଟଙ୍କା ଖଟେଇଥିଲେ ଅର୍ପିତା, ତେବେ କେଉଁ କେଉଁ ପ୍ରଯୋଜକଙ୍କ ପାଖକୁ ଯାଇଛି ଟଙ୍କା? କୁହାଯାଉଛି ବ୍ଲାକ୍ ଡାଏରୀରେ ସେସବୁ ବ୍ୟକ୍ତିଙ୍କର ନାଁ ରହିଛି। ଇଡି ରାଡାରରେ ଆସିବେ କି ଓଡ଼ିଶାର ପ୍ରଯୋଜକ? 2008ରେ ଶୁଭେନ୍ଦୁ ସ୍ୱାଇଁଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ବନ୍ଦେ ଉତ୍କଳ ଜନନୀ ଜରିଆରେ ଅର୍ପିତା ଓଲିଉଡରେ ପାଦ ଥାପିଥିଲେ। ତାଙ୍କ ସହ ସିଦ୍ଧାନ୍ତ, ସବ୍ୟସାଚୀ, ମୀନକେତନ ଅଭିନୟ କରିଥିଲେ। 2009ରେ ଅଶୋକ ପତିଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ପ୍ରେମରୋଗୀ ଓ 2010ରେ ଦେବୁ ପଟ୍ଟନାୟକ ନିର୍ଦ୍ଦେଶିତ ତୋର ମୋର ଯୋଡ଼ି ସୁନ୍ଦରରେ ଅଭିନୟ କରିଥିଲେ ଅର୍ପିତା। ସେପଟେ ଇଡି କଷ୍ଟଡିରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ପାଇଁ ବଢିଛି ଅଡୁଆ। ସାଇଡ୍ ମାରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଉଚିତ, ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି କହିଛନ୍ତି ମମତା। ସେପଟେ ଚୋର ମୁହଁ ଟାଣ ଆଳରେ କାଉଣ୍ଟର କରିଛନ୍ତି ବିଜେପି ନେତା ଦିଲ୍ଲୀପ ଘୋଷ।
আমি আবার বলে যাই, যদি কেউ চোর হয়, ডাকাত হয়, তৃণমূল কংগ্রেস স্পেয়ার করে না। আমি নিজের ছেলেদের অ্যারেস্ট করেছি অনেকগুলো। আমি নিজের এমএলএ এমপি কাউকে স্পেয়ার করি না অন্যায় করলে, মিনিস্টারও স্পেয়ার করি না, মাথায় রাখবেন।
जो घपला घोटाला हुआ है उसको उजागर करना है और सही उपयोग करके सही जगह पर पहुंची है एजेंसियां, तभी इतनी नोटों की बंडल मिल रही है। इतने सारा मिलने के बाद भी जो देखिए आंख चुरा रहे हैं, झूठ बोल रहे हैं, धमकी दे रहे हैं, पब्लिक इनको क्या बोलेगा? इसलिए पब्लिक से आप वोट लिए थे, 21 में जीत गए, बोले 21 करोड़ लूट लेंगे, ये अधिकार किसने दिया आपको?
ଅର୍ପିତାଙ୍କର କୋଲକାତାର ଜୋକା ଅଞ୍ଚଳରେ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ଥିବା ଖବର ସମସ୍ତଙ୍କୁ ଚକିତ କରିଛି। ନିୟମିତ ହୁକା ବାରକୁ ଯାଆନ୍ତି ବୋଲି ଇଡି ସୂତ୍ରରୁ ସୂଚନା ମିଳିଛି। ହେଲେ ଅର୍ପିତା କହୁଛନ୍ତି କୌଣସି ରାଜନୈତିକ ଦଳ ସହ ତାଙ୍କର ସମ୍ପର୍କ ନାହିଁ। ହେଲେ ତାଙ୍କ ଘରୁ ଉଦ୍ଧାର ହୋଇଥିବା 21 କୋଟି ଟଙ୍କା କାହାର? Bureau report, news 18 Odia.
ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। 4G ବଦଳରେ ଖୁବ୍ ଶୀଘ୍ର ଆପଣ ପାଇବାକୁ ଯାଉଛନ୍ତି 5G internet ସେବା। ଚାଲିଛି 5G spectrum ନିଲାମ ପ୍ରକ୍ରିୟା। ବିଡିଂରେ ରିଲାଏନ୍ସ ଜିଓକୁ ଟକ୍କର ଦେଉଛି ଭାରତୀ ଏୟାରଟେଲ୍। ପଛରେ ଭୋଡାଫୋନ୍ ଆଇଡିଆ ଏବଂ ଆଦାନୀ ଡାଟା ନେଟୱାର୍କ। କୁହାଯାଉଛି ବର୍ଷ ଶେଷକୁ ଦେଶବାସୀଙ୍କୁ ମିଳିବ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା।
ଆଉ ବଫରିଂ ହେବନି ଆପଣଙ୍କ ମୋବାଇଲ, ରହିବନି ଇଣ୍ଟରନେଟ୍ ସ୍ପିଡ ସମସ୍ୟା। ଖୁବ୍ ଶୀଘ୍ର 5G internet ସେବା। 4G ବଦଳରେ ଦେଶବାସୀ ପାଇବେ 5G internet ସେବା। ଭାରତରେ 5G mobile network ସେବାର ସଫଳ ପରୀକ୍ଷଣ ପରେ ହୋଇଛି ନିଲାମୀ ପ୍ରକ୍ରିୟା। ସାମିଲ ହୋଇଛନ୍ତି ଦେଶର ବଡ଼ ବଡ଼ ଟେଲିକମ୍ କମ୍ପାନୀ। ଟ୍ରାଇ ପକ୍ଷରୁ ସରିଛି ପ୍ରୋଜେକ୍ଟର ଟେଷ୍ଟିଂ ପ୍ରକ୍ରିୟା। ପୂର୍ବରୁ ଦେଶରେ 5Gର ସଫଳ ପରୀକ୍ଷଣ କରାଯାଇଥିଲା। କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଇଆଇଟି ମାଡ୍ରାସରେ 5G ନେଟୱାର୍କକୁ ପ୍ରଥମ ଭିଡିଓ ଏବଂ ଭଏସ୍ କଲ୍ କରିଥିଲେ। ଏହି 5G network ସେବା ଭାରତରେ ତିଆରି ଏବଂ ଭାରତରେ ହିଁ ବିକଶିତ, ଅର୍ଥାତ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ। 4G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 100 MB ହୋଇଥିବା ବେଳେ 5G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 20 GB ପର୍ଯ୍ୟନ୍ତ ହୋଇପାରିବ। 4Gରେ ଅନେକ ସମୟରେ ୱେବ୍ ପେଜ୍ ଖୋଲିବା ପାଇଁ ସମୟ ଲାଗେ। 5Gରେ ଗୋଟିଏ ସେକେଣ୍ଡରେ ଖୋଲିବ ୱେବ୍ ପେଜ୍। 4Gରେ ଭିଡିଓ ଦେଖିବା ସମୟରେ ବଫରିଂ ହୋଇଥାଏ, ହେଲେ 5Gରେ ଏ ସମସ୍ୟା ଆଉ ରହିବ ନାହିଁ। 4Gରେ ଇଣ୍ଟରନେଟ୍ ସମସ୍ୟା ପାଇଁ ଅନଲାଇନ୍ କାମ ବିଳମ୍ବ ହୋଇଥାଏ। 5Gରେ ଅନଲାଇନ୍ କାମ ସ୍ପିଡ୍ରେ ହୋଇପାରିବ। 5G ହେଉଛି ୱେୟାରଲେସ୍ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ଏଥିରେ ତିନି ପ୍ରକାରର ବ୍ରଡବ୍ୟାଣ୍ଡ ରହିଛି, ଲୋ, ମିଡିୟମ ଏବଂ ହାଇ। 5G ସେବା ଫଳରେ ୟୁଜରଙ୍କ ମୋବାଇଲ ଇଣ୍ଟରନେଟ୍ ବହୁତ ସ୍ପିଡ୍ରେ କାମ କରିବ। ବିନା ବଫରିଂରେ ଚାଲିବ ୟୁଟ୍ୟୁବ୍। 20 ସେକେଣ୍ଡରେ ଡାଉନଲୋଡ୍ ହୋଇପାରିବ ଗୋଟିଏ ମୁଭି। ପ୍ରଥମେ ଦେଶରେ 13ଟି ସହରରେ 5G trial ହେବ। ଏହାପରେ ସମସ୍ତ ସହରରେ ଏହା ଲାଗୁ ହେବ।
5G ଆସିଲା ପରେ ଆମର ଇଣ୍ଟରନେଟର ସ୍ପିଡ ଯାହା ବର୍ତ୍ତମାନ ଅଛି 4Gରେ, ତାର 10 ଟାଇମ୍ସ ମୋର୍ ବଢିଯିବାର ଅଛି। ଡକ୍ଟର ମାନେ ରିମୋଟଲି ସର୍ଜରୀ କରିପାରିବେ ରୋବୋଟ ଥ୍ରୁରେ। ତାପରେ ବିନା ଡ୍ରାଇଭରରେ କାର ଚାଲିପାରିବ, ଡ୍ରାଇଭରଲେସ୍ କାର, କାହିଁକିନା ଇଣ୍ଟରନେଟରେ ବି ପୁରା ଚାଲିପାରିବ। ଏଗ୍ରିକଲଚର ଫିଲ୍ଡରେ ବି ଡ୍ରୋନର ୟୁଜ୍ ହେଇପାରିବ। ତାର ମାନେ ବହୁତ ଗୁଡ଼ିଏ ଆଡଭାଣ୍ଟେଜ ଅଛି ଏବେ ନୂଆ 5G ଆସିଲା ପରେ।
ବର୍ଷ ଶେଷକୁ ଦେଶବାସୀଙ୍କୁ ମିଳିବ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା। 5G ସେବା ଆରମ୍ଭ ହେଲେ ଯୋଗାଯୋଗ ଏବଂ ମନୋରଞ୍ଜନ କ୍ଷେତ୍ରରେ ଆସିବ କ୍ରାନ୍ତି। Bureau report, news 18 Odia.
ନିୟନ୍ତ୍ରଣକୁ ଆସୁନି ହଇଜା। ରାୟଗଡ଼ା, କାଶୀପୁର ପରେ କୋରାପୁଟ, ସୋନପୁର ଏବଂ ନୂଆପଡ଼ାରେ ଝାଡ଼ାବାନ୍ତିକୁ ନେଇ ଆତଙ୍କ। 16 ଦିନରେ ରାୟଗଡ଼ାରେ 10 ଜଣଙ୍କ ଜୀବନ ନେଲାଣି କଲେରା। ମୃତ୍ୟୁ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ବିଧାନସଭାରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ପୁଣି କାଶୀପୁରକୁ ନେଇ ହୁଲୁସ୍ତୁଲ ହୋଇଛି ଗୃହ। ସ୍ଥିତି ଅନୁଧ୍ୟାନ ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ କରି ବିରୋଧୀ ଦାବି କରିଛନ୍ତି ଏହାର ନିୟନ୍ତ୍ରଣ ପାଇଁ ଚିନ୍ତା କରିବାକୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ସ୍ଥିତି ନିୟନ୍ତ୍ରଣ ରହିଛି।
ଥମୁନି ହଇଜା, ବଢୁଛି ମୃତ୍ୟୁ, ବଢି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାୟଗଡ଼ା, କାଶୀପୁର ପରେ କୋରାପୁଟ, ଦଶମନ୍ତପୁର ଏବଂ ଏବେ ପୁଣି ନୂଆପଡ଼ା ଓ ସୋନପୁରରେ ଝାଡ଼ାବାନ୍ତିକୁ ନେଇ ଆତଙ୍କ। ରାୟଗଡ଼ାରେ ରୂପ ବଦଳାଇବା ସହ କାୟା ବିସ୍ତାର କରି ଚାଲିଛି କଲେରା। 16 ଦିନରେ ହଇଜାରେ ଗଲାଣି 10 ଜଣଙ୍କ ଜୀବନ, 200ରୁ ଅଧିକ ଆକ୍ରାନ୍ତ ହେଲେଣି। ହଇଜା ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 295 ଗାଁରେ ସରିଛି ସର୍ଭେଲାନ୍ସ। ଶିଶୁମାନେ ହଇଜାରେ ଆକ୍ରାନ୍ତ ହେଉଥିବାରୁ ଆଶା, ଅଙ୍ଗନବାଡ଼ି ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ଦେଉଛନ୍ତି କଣ୍ଟାକ୍ଟ ଡୋଜ୍। ସେପଟେ ଝାଡ଼ାବାନ୍ତିରେ ନୂଆପଡ଼ା ଜିଲ୍ଲା କୋମନା ଜଟଗଡ଼ ଗାଁର ଲାଲଦେଇ ହଂସଙ୍କର ମୃତ୍ୟୁ ହୋଇଛି। ଗାଁର 20ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। 6 ଜଣଙ୍କୁ ନୂଆପଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ସୋନପୁର ଜିଲ୍ଲା ତରଭା ସୂର୍ଯ୍ୟମୁଣ୍ଡା ଗାଁରେ ଝାଡ଼ାବାନ୍ତିରେ 25ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗାଁକୁ ଡାକ୍ତରୀ ଟିମ୍ ଯାଇ ଚିକିତ୍ସା ଚଳାଇଛନ୍ତି।
ଆମେ ଯେଉଁ କାଉନସିଲିଂ କରୁଛୁ ବା ସେମାନଙ୍କୁ ଘର ଘର ଯାଇକି ଯାହା ବୁଝାଉଛୁ, ସେମାନେ ଯଦି ପ୍ରପର ୱେରେ ପାଳନ କରିବେ ତାହେଲେ ଏଇଠୁ ମୁକ୍ତି ପାଇବେ ବୋଲି ମୋର ଆଶା। ଆମର ଏଇ ସମୟରେ ତ ଇଣ୍ଟିଗ୍ରେଟେଡ୍ ସର୍ଭେ ଚାଲିଛି, ଡୋର ଟୁ ଡୋର ଭିଜିଟ୍ ଚାଲିଛି, ଆଶା ଅଙ୍ଗନବାଡ଼ି ଭିଜିଟ୍ କରୁଛନ୍ତି, ମୁଁ ବି ଭିଜିଟ୍ କରୁଛି।
ଯେଉଁ ଘର ରୋଗୀ ଆସୁଛନ୍ତି କିମ୍ବା ପାଖାପାଖି ଘର, ସେମାନଙ୍କର ଯେହେତୁ ମାନେ ଡାଇରିଆ ହେବାର ଚାନ୍ସ ଅଛି, ସେଥିପାଇଁ ଆମେ କଣ୍ଟାକ୍ଟ ଡୋଜ୍ ହିସାବରେ ଦେଉଛୁ। ସେଥିପାଇଁକି ଆମର ସିପ୍ରୋଫ୍ଲକ୍ସାସିନ୍ ଦିଆହେଉଛି 500 ମିଲିଗ୍ରାମ ଦିନକୁ ଦୁଇଥର ଆଡଲ୍ଟ ଡୋଜ୍।
20% ଯେନ୍ଟା ଥିଲେ ଗାଁରେ ଆଶା, ଅଙ୍ଗନବାଡ଼ି ଆଉ ଆମର NM ଦିଦି, ୱାର୍କର ଭାଇ ଆଉ ମୁଇଁ ମିଶିକରି।